ଇରାନ ସହ ଯୁଦ୍ଧବିରତି ସମ୍ଭାବନାକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ କଲେ। ବର୍ତ୍ତମାନର ପରିସ୍ଥିତିରେ ତେହେରାନ ସହିତ ହେବ ନାହିଁ ଆଲୋଚନା। ପରମାଣୁ କାର୍ଯ୍ୟକ୍ରମ ନେଇ ଆମେରିକାର କଡ଼ା ଆଭିମୁଖ୍ୟ। ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଇରାନର ଦୁଇଟି କ୍ଷେପଣାସ୍ତ୍ର ମାଡ଼। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ତେହେରାନ। ହରମୁଜ ଦେଇ ଆସିବେ ଭାରତର ଆଉ ଦୁଇଟି ଏଲ୍ପିଜି ଜାହାଜ। ଲକ୍ଷେ ମେଟ୍ରିକ୍ ଟନ୍ରୁ ଅଧିକ ଗ୍ୟାସ୍ ଧରି ଆସିବାକୁ ପାଇପ୍ ଗ୍ୟାସ୍ ଏବଂ ଜଗ ବସନ୍ତ ପ୍ରସ୍ତୁତ। ପୂର୍ବରୁ ଆସିଥିଲେ ଶିୱାଲିକ ଏବଂ ନନ୍ଦାଦେବୀ। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ। 2 ମାସରୁ କମ୍ ସମୟ ମଧ୍ୟରେ କମିଲା ପ୍ରାୟ 18.5%। 2025ରେ 65% ବଢ଼ିଥିଲା ଦର। ବିମାନରେ 60% ଆସନ ଚୟନକୁ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଏୟାର ଇଣ୍ଡିଆର ଅନୁରୋଧ। କହିଲେ, ରାଜସ୍ୱ କମିଲେ ଭଡ଼ା ବଢ଼ାଇବାକୁ ହେବେ ବାଧ୍ୟ। ଗୋରକ୍ଷକଙ୍କୁ ହତ୍ୟାରୁ ଉତ୍ତରପ୍ରଦେଶ ମଥୁରାରେ ତୀବ୍ର ଉତ୍ତେଜନା। ରାସ୍ତା ଅବରୋଧ, ପୋଲିସ ଉପରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ଅଞ୍ଚଳରେ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ। ନିର୍ବାଚନୀ ଇସ୍ତାହାର ଜାରି ପରେ ବିଜେପିକୁ ମମତାଙ୍କ ଟାର୍ଗେଟ। ଇଦ୍ ଉଲ୍ ଫିତର କାର୍ଯ୍ୟକ୍ରମରେ କହିଲେ, ଏସ୍ଆଇଆର୍ ଦ୍ୱାରା ପଶ୍ଚିମବଙ୍ଗ ଲୋକଙ୍କୁ ଭାଗ ଭାଗ କରିବା ଉଦ୍ୟମ ହେବ ନାହିଁ ସଫଳ। ଏବଂ ରାଜଧାନୀ ଦିଲ୍ଲୀରେ ହଠାତ୍ କମିଗଲା ତାପମାତ୍ରା। ଗତ 6 ବର୍ଷ ମଧ୍ୟରେ ମାର୍ଚ୍ଚ ମାସରେ ବିରଳ ଘଟଣା। ଥଣ୍ଡା, ଘନ କୁହୁଡ଼ି, ଦୃଶ୍ୟମାନ ଦୂରତା ହ୍ରାସ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଇରାନ ସହିତ ନରମ ଆଭିମୁଖ୍ୟ ଗ୍ରହଣ କରିବା ଦ୍ୱାରା ଆମେରିକାର ସ୍ୱାର୍ଥ ପ୍ରଭାବିତ ହେବ ବା ବାଧାପ୍ରାପ୍ତ ହେବ। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଏବଂ ଏହା ଉପରେ ଇରାନ ନିୟନ୍ତ୍ରଣ ରଖିବାକୁ ସବୁବେଳେ ଚେଷ୍ଟା କରୁଛି ଏବଂ କରିଆସିଛି। ଚାପ ବୃଦ୍ଧି ପାଇଲେ ଇରାନ ନିଜ ଆଡ଼ୁ ପଛକୁ ହଟିବାକୁ ବାଧ୍ୟ ହେବ ଏବଂ ଯୁଦ୍ଧବିରତି ପରିବର୍ତ୍ତେ ସର୍ବାଧିକ ଚାପ ନୀତି ଉପରେ ଟ୍ରମ୍ପ ଗୁରୁତ୍ୱ ଦେଉଛନ୍ତି। ଆମେରିକା ସାମରିକ ଶକ୍ତି ପ୍ରୟୋଗ କରି ଜଳପଥକୁ ମୁକ୍ତ କରିବାକୁ ସକ୍ଷମ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତେଣୁ ଯୁଦ୍ଧବିରତି ଉପରେ ସେ ଜୋର ବିଲକୁଲ ହିଁ ଦେଉନାହାନ୍ତି। ଟ୍ରମ୍ପଙ୍କ ବୟାନ ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ପ୍ରତି ଏକ କଡ଼ା ଚେତାବନୀ ଭାବରେ ଦେଖାଯାଉଛି ଏବଂ ବିଶ୍ୱ ଅର୍ଥନୀତିରେ ତୈଳ ଦର ବୃଦ୍ଧି ହେବାର ଆଶଙ୍କାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରୁଛନ୍ତି। ଇରାନ ପ୍ରଥମ ଥର ପାଇଁ ନିଜର ପ୍ରକୃତ ସାମରିକ କ୍ଷମତା ପ୍ରଦର୍ଶନ କରି ବିଶ୍ୱକୁ ଚକିତ କରିଦେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ କହୁଛି ଯେ ଇରାନ ନିଜ ସୀମାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଭାରତ ମହାସାଗରର ଗୁରୁତ୍ୱପୂର୍ଣ୍ଣ ଆମେରିକା ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଯଦିଓ ଏହି ଆକ୍ରମଣରେ କୌଣସି ଜୀବନହାନି ବା ସମ୍ପତ୍ତି ନଷ୍ଟ ହୋଇନି, କିନ୍ତୁ ଏହା ଇରାନର ପୂର୍ବ ନିର୍ଦ୍ଧାରିତ 2000 କିଲୋମିଟର ଦୂରତା ସୀମାକୁ ଅତିକ୍ରମ କରି ଆମେରିକାର ରଣନୀତିକ ସ୍ୱାର୍ଥକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ସିଧାସଳଖ ପାଶ୍ଚାତ୍ୟ ଶକ୍ତିଙ୍କୁ ଟାର୍ଗେଟ କରିଥିବାର କୁହାଯାଉଛି। ଡିଏଗୋ ଗାର୍ସିଆ ଦ୍ୱୀପପୁଞ୍ଜ ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ସାମରିକ କେନ୍ଦ୍ର ଭାବରେ ଜଣାଶୁଣା, ଯେଉଁଠାରେ ବଡ଼ ବଡ଼ ଯୁଦ୍ଧ ବିମାନ ଏବଂ ପରମାଣୁ ବୋମା ବର୍ଷଣକାରୀ ବିମାନ ମୁତୟନ ରହିଥାଏ। ଯଦିଓ ଏହି ମିସାଇଲ୍ ମାଡ଼ରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଏହା ଆମେରିକା ଏବଂ ବ୍ରିଟେନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଇରାନ ପ୍ରଥମ ଥର ପାଇଁ ନିଜର ପ୍ରକୃତ ସାମରିକ କ୍ଷମତା ପ୍ରଦର୍ଶନ କରିବା ବିଶ୍ୱ ସମୁଦାୟକୁ ଚକିତ କରିଛି। ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କହୁଛି ଯେ ଇରାନ ନିଜ ସୀମାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଭାରତ ମହାସାଗରର ଗୁରୁତ୍ୱପୂର୍ଣ୍ଣ ଆମେରିକା ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରୁଛି। ତ ଏ ସମ୍ପର୍କରେ ଅଧିକ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଚିନ୍ତାମଣି ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ଇରାନ ପ୍ରଥମ ଥର ପାଇଁ ତାର ପ୍ରକୃତ ସାମରିକ କ୍ଷମତାକୁ ପ୍ରୟୋଗ କରିବା ଇଏ ସାରା ବିଶ୍ୱକୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର ଚକିତ କରିଦେଲା ଭଳି ଖବର।
ମତେ ଲାଗୁନି ଯେ ଏଇଟା ବହୁତ ଚକିତ କରିଛି। ଯଦି ଭଲ କରି ଡିଟେଲରେ ଲୋକ ପଢିବେ, ସେ ମିସାଇଲଟା ତ ଛାଡିଛି, କିନ୍ତୁ ମିସାଇଲଟା ଡିଏଗୋ ଗାର୍ସିଆ ବେସକୁ ହିଟ୍ କରିନି।
ଆଜ୍ଞା ଆଜ୍ଞା
ଗୋଟେ ବୋଧେ ନ୍ୟୁଟ୍ରାଲାଇଜ ହେଇଛି, ଆଉ ଗୋଟେ ପହଞ୍ଚି ପାରିନି। ଏହାର ଅର୍ଥ ନୁହଁ ଯେ ଇରାନର କାପାସିଟି ନାହିଁ, କାପାସିଟି ଅଛି, ସେ ଡେମନଷ୍ଟ୍ରେସନ କରିଛି। କିନ୍ତୁ ଯୋଉ ସବୁ ମିଡିଆ ଚ୍ୟାନେଲରେ ଆଉ ନ୍ୟୁଜ ପେପର ଯୋଉ ବାହାରୁଛି, ଇରାନ ଏଇଟା କରିଦେଲା, ଇରାନ ସେଇଟା କରିଦେଲା, ଧ୍ୟାନରେ ଦେଖିବାକୁ ପଡିବ ଯେ ଆମେରିକା ଓ ଇସ୍ରାଏଲ ଏତେ ଧ୍ୱଂସ କରିସାରିଲେଣି ଇରାନକୁ।
ଇରାନ ସିମ୍ବଲିକାଲି କେତେ ଯୋଉଟା ଆଟାକ୍ କରୁଛି, ସେଥିରେ କହିବା କଥା ଯେ ଇରାନ ବର୍ତ୍ତମାନ ପାଖରେ ଏତେ କାପାସିଟି ଅଛି, ସେଇଟା ଠିକ ହବନି। ସମସ୍ତଙ୍କର ପାଇଁ ଭଲ ହବ ଯଦି ଯୁଦ୍ଧ ବିରାମ ହେଇଯିବ, ଯୁଦ୍ଧ ଯଦି ଯେତେ ଶୀଘ୍ର ହବ ସରିଯିବ। ଆଉ ସେଥିପାଇଁ କାହାକୁ ବି ଏଠି ପ୍ରୋତ୍ସାହିତ କରିବା କଥା ନୁହଁ ଯେ ତୁମେ IRBM ଗୋଟେ ଛାଡିଦେଲ ଆଉ ଡିଏଗୋ ଗାର୍ସିଆରେ ଆଟାକ୍ କଲ। ଆଉ ଡିଏଗୋ ଗାର୍ସିଆରେ ଯୋଉ କାପାସିଟି ଅଛି ଆମେରିକାନ ଆଉ ୟୁକେ ବେସ୍ର, ସେମାନେ ଯଦି ପ୍ରକୃତରେ ଚାହିଁବେ, ସେମାନେ ତ ବହୁତ ପୁରା ହୋଲ ଇରାନକୁ ଧ୍ୱଂସ କରିଦେବେ ସେଠୁ ମିସାଇଲ ୟୁଜ କରିକିରି 4000 କିଲୋମିଟର ମାତ୍ର।
ସାର୍, ପ୍ରଫେସର ମହାପାତ୍ର, କିନ୍ତୁ ଏଭଳି ଏକ ସ୍ଥିତିରେ ଇରାନ ସହିତ କୌଣସି ଆଲୋଚନାର ସ୍ଥାନ ନାହିଁ ବୋଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିସାରିଲେଣି, ଆପଣଙ୍କୁ କ'ଣ ଲାଗୁଛି ଯେ କୌଣସି ନା କୌଣସି କ୍ଷେତ୍ରରେ ଯୁଦ୍ଧ ବିରାମ ନେଇକରି ଦୁଇ ପକ୍ଷ ରାଜି ଅଛନ୍ତି ବୋଲି?
ବର୍ତ୍ତମାନ ଆକ୍ଚୁଆଲି ଯୋଉ ଟାଇପର ଯୁଦ୍ଧ ଚାଲିଛି, କେହି ବି ଏକ୍ସପେକ୍ଟ କରିନଥିଲେ ଯେ ଏତେ ଦିନ ବି ଚାଲିବ, କିନ୍ତୁ ସେ ଚାଲିଛି, କାହିଁକି ନା ଇରାନ ପୁରା ଡିଟରମିନ୍ଡ ଅଛି ପାରୁ ପର୍ଯ୍ୟନ୍ତ ତାଙ୍କୁ ଶିକ୍ଷା ଦେବାକୁ। ଆଉ ଇରାନ ବହୁତ ଜାଗାରେ ଯୋଉ ଆମେରିକାନ ବେସ୍ ସବୁ ଅଛି ପର୍ସିଆନ ଗଲ୍ଫରେ ବି, ତା ଉପରେ ବି ହମଲା କରିଛି। ଆଉ ବାକି ଯୋଉ ଅଏଲ ୱେଲ୍ ହେଲା କି ରିଫାଇନାରୀ ଯେତେ ସବୁ ଅଛି, ସେଠି ଆଟାକ୍ କରୁଛି। ତ ଡୋନାଲ୍ଡ ଟ୍ରମ୍ପ ତରଫରୁ ଦେଖିବେ, ଡୋନାଲ୍ଡ ଟ୍ରମ୍ପର କଣ ଷ୍ଟ୍ରାଟେଜି ତାକୁ ନିଜକୁ ବି ଜଣା ନାହିଁ। ପ୍ରତିଦିନ
ସାର୍, ହୁଏତ ପ୍ରଫେସର ମହାପାତ୍ର, ହୁଏତ ଇରାନ ଏଇ ଯେଉଁ ସାମରିକ ଅସ୍ତ୍ରଟି ପ୍ରୟୋଗ କରି, ସାମରିକ କ୍ଷମତାଟି ପ୍ରୟୋଗ କରି କ'ଣ କ୍ଷତି ପହଞ୍ଚାଇଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନ ହୋଇପାରେ, କିନ୍ତୁ କୋଉଠି ନା କୋଉଠି ପଶ୍ଚିମ ରାଷ୍ଟ୍ରଗୁଡ଼ିକୁ ଆକ୍ରମଣ କରିବା ଇଏ ତ ଏକ ବଡ଼ ସଂକେତ ନା ସାର୍? ଇଏ ଏକ ବଡ଼ ସାହସ ତ।
ଦେଖନ୍ତୁ, ଆପଣ ଠିକ କହୁଛନ୍ତି, ବଡ଼ ସଂକେତ, ସେ ସଂକେତ ଆମେ ଯିବା କଥା। କିନ୍ତୁ ଯୋଉମାନେ ଯୁଦ୍ଧ ବିଷୟରେ ବେଶୀ ଷ୍ଟଡି କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ସେମାନେ ଜାଣନ୍ତି ଯେ ଆମେରିକା 3 ବର୍ଷ ଧରିକରି କୋରିଆନ ପେନିନସୁଲା ଲଢାଇ କରୁଥିଲା, କିନ୍ତୁ ଯୁଦ୍ଧଟା ଜିତି ପାରିଲାନି। ଆମେରିକା 15 ବର୍ଷ ଧରିକରି ଭିଏତନାମରେ ଲଢେଇ କରୁଥିଲା, ଫାଇନାଲ ସେମାନେ ହାରିକି ଫେରିଲେ।
ସାର୍, ଆପଣଙ୍କୁ ଲାଗୁନାହିଁ ବିଲକୁଲ ପ୍ରଫେସର ମହାପାତ୍ର ଯେ ଆମେରିକା ଏବଂ ବ୍ରିଟେନ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବୋଲି?
20 ବର୍ଷ ପରେ ତାଲିବାନ ଯେତେବେଳେ ୱାପିସ ଆସିଲା ଆଫଗାନିସ୍ତାନକୁ, ସେତେବେଳେ କଣ ତାଙ୍କର ଅଛି? ତ ସେଥିପାଇଁ ସେମାନେ ଜାଣନ୍ତି ଯେ ତାଙ୍କର ବହୁତ କ୍ଷତି ହବ, କିନ୍ତୁ ଯେତେବେଳେ କମ୍ପେୟାର କରିବେ ଯେ କାହାର ବେଶୀ କ୍ଷତି ହଉଛି, ସେ ଛୋଟ ଛୋଟ ଦେଶମାନଙ୍କର ବେଶୀ କ୍ଷତି ହଉଛି।
ଆଜ୍ଞା, ତଥାପି ଆମେରିକା ଏବଂ ବ୍ରିଟେନ ପାଇଁ ଆପଣଙ୍କୁ ଲାଗୁନି ଗୋଟେ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ଭାବରେ ବର୍ତ୍ତମାନ ଉଭା ହୋଇଛି?
ଏଥିରେ ସନ୍ଦେହ ନାହିଁ ଯେ ଇରାନର ଏତେ କାପାସିଟି ଥିଲା ବୋଲିକି ସେମାନେ ଜାଣିନଥିଲେ। ଆଉ ଏତେ ସବୁ ବୋମ୍ବାର୍ଡମେଣ୍ଟ ହେଲା ପରେ ଇରାନର ମିସାଇଲ ଲଞ୍ଚିଂ ଫେସିଲିଟିକୁ ଡେଷ୍ଟ୍ରୟ ହେଇଗଲାଣି କରି ଆନାଉନ୍ସ କଲା ପରେ ଯଦି ଇରାନ ଗୋଟେ IRBM ଛାଡୁଛି, ତା ଅର୍ଥ ଇରାନ ପାଖରେ ବହୁତ କାପାସିଟି ଅଛି ଯୋଉଟା କି ତାଙ୍କୁ ଜଣା ନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ବେଶୀ ଆଲର୍ଟ ହେଇକରି ଆଉ ଆକ୍ସନ ନେବେ, ଆଉ ଧ୍ୱଂସ ହେବ। ଅଲ୍ଟିମେଟଲି ଅର୍ଡିନାରୀ ଲୋକମାନେ ସବୁ ସଫର କରୁଛନ୍ତି, ଆଉ ଯୁଦ୍ଧ ପାଇଁ ପରେ ବିଶ୍ୱଟା ଅଏଲ ପ୍ରାଇସ୍ ପାଇଁ ସଫର କରୁଛି।
ତ ଆଗାମୀ ସମୟରେ ହୁଏତ ଆମେରିକା ଆହୁରି ପ୍ରତିକ୍ରିୟାଶୀଳ ମଧ୍ୟ ହୋଇପାରେ ଏଭଳି ଇରାନର ଆଭିମୁଖ୍ୟକୁ ଦେଖିକିରି। ତ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ପକ୍ଷରୁ କୁହାଯାଉଛି ଯେ ଯୁଦ୍ଧ ବିରତି ପାଇଁ କୌଣସି ପ୍ଲାନିଂ ବା କୌଣସି ଯୋଜନା ଏପର୍ଯ୍ୟନ୍ତ ଆମେରିକାର ନାହିଁ, ତେଣୁ ଏ ସ୍ଥିତି ଆହୁରି ହୁଏତ ଭୟାବହତା ଆଡ଼କୁ ଯାଇପାରେ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚିନ୍ତାମଣି ମହାପାତ୍ର, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ହୋର୍ମୁଜ ପ୍ରଣାଳୀରୁ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ପତାକାଧାରୀ ଦୁଇ ଏଲ୍ପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଏବଂ ଜଗ ବସନ୍ତ ସୁରକ୍ଷିତ ଭାବରେ ହୋର୍ମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗତ କିଛି ଦିନ ହେବ ସେଠାରେ ଅନେକ ଜାହାଜ ଅଟକି ରହିଥିବା ବେଳେ ଏହି ଦୁଇଟି ଟ୍ୟାଙ୍କରର ଗତିବିଧି ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ପାଇଁ ଶୁଭ ସଂକେତ ଦେଇଛି। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଭାରତୀୟ ନୌସେନା ଏବଂ କୂଟନୈତିକ ସ୍ତରରେ ଆଲୋଚନା ପରେ ଏହି ସଫଳତା ମିଳିଛି। ପୂର୍ବରୁ ଶିବାଲିକ ଏବଂ ନନ୍ଦା ଦେବୀ ନାମକ ଦୁଇଟି ଜାହାଜ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏହି ନୂତନ ଟ୍ୟାଙ୍କର ଦ୍ୱୟ ପ୍ରାୟ ଲକ୍ଷେ ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଧରି ଗୁଜରାଟ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଏହାଦ୍ୱାରା ଦେଶରେ ଗ୍ୟାସ୍ ସଙ୍କଟ କମିବାର ମଧ୍ୟ ଆଶା କରାଯାଉଛି। ତ ହୋର୍ମୁଜରୁ ଆସୁଛି ଏକ ବଡ଼ ଖବର, ଦୁଇଟି ଯୁଦ୍ଧ ବିମାନ ଆସିବା ଇଏ ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି। ପୂର୍ବରୁ ନନ୍ଦାଦେବୀ ଏବଂ ଶିବାଲିକ ଜାହାଜ ଆସିଛନ୍ତି, ଯାହାଫଳରେ କିଛି ସମୟ ପାଇଁ ଗ୍ୟାସ୍ ସଙ୍କଟକୁ ଦୂର କରାଯାଇପାରିଛି। ଭାରତୀୟ ଏଲ୍ପିଜି ଟ୍ୟାଙ୍କର ପାଇନ୍ ଗ୍ୟାସ୍ ଏବଂ ଜଗ ବସନ୍ତ ହୋର୍ମୁଜ ପ୍ରଣାଳୀ ଦେଇ ଭାରତ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ସୁରକ୍ଷିତ ଭାବରେ ଭାରତୀୟ ବିମାନ ବନ୍ଦର, ଭାରତୀୟ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବେ ମଧ୍ୟ ପାରସ୍ୟ ଉପସାଗରରେ ପ୍ରାୟ 22ଟି ଭାରତୀୟ ଜାହାଜ ସୁରକ୍ଷିତ ପଥ ଅପେକ୍ଷାରେ ଅଛନ୍ତି। ଯେଉଁ ସଙ୍କଟ ରହିଛି ତାକୁ ଇଏ ମୁକାବିଲା କରିପାରିବ। ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଏଲ୍ପିଜି ବର୍ତ୍ତମାନ ବିଭିନ୍ନ ଟ୍ୟାଙ୍କରରେ ହୋର୍ମୁଜ ପ୍ରଣାଳୀରେ ଫସି ରହିଛି ଏବଂ ଯଦି ସଂକେତ ମିଳିଯାଏ ଏବଂ ଭାରତୀୟ ନୌସେନା ଓମାନ ସାଗର ଏବଂ ଆରବ ସାଗରରେ ନିଜର ଯୁଦ୍ଧ ଜାହାଜ ମୁତୟନ କରି ଜାହାଜଗୁଡ଼ିକୁ ସୁରକ୍ଷା ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପରେ ଜାହାଜ ଚଳାଚଳ ପାଇଁ ବାଟ ଫିଟିଛି ବା ପଥ ସୁଗମ ହୋଇଛି। ଗ୍ୟାସ୍ ଅଭାବକୁ ଦେଖି ସରକାର ହୋଟେଲ ଅପେକ୍ଷା ଘରୋଇ ଗ୍ୟାସ୍ ଯୋଗାଣକୁ ପ୍ରାଥମିକତା ଦେଉଛନ୍ତି ଏବଂ ହୋର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ କାରବାର ହୋଇଥାଏ, ଯାହା ଯୁଦ୍ଧ ଯୋଗୁଁ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଗ୍ୟାସ୍ ଅଭାବ ଦୂର କରିବା ପାଇଁ ଭାରତ ନିଜର ଘରୋଇ ଉତ୍ପାଦନକୁ 40% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଉତ୍ତରପ୍ରଦେଶର ମଥୁରା ନିକଟରେ ଜଣାଶୁଣା ଗୋରକ୍ଷକ ଚନ୍ଦ୍ରଶେଖରଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ଗୋ ଚାଲାଣକାରୀ। ଏଥିରେ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଛି। ଏହାପରେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଗୋରକ୍ଷକ ଚନ୍ଦ୍ରଶେଖର ଏହି ଅଞ୍ଚଳରେ ଫାର୍ସେୱାଲେ ବାବା ଭାବରେ ପରିଚିତ ଥିଲେ। ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯିବା ପରେ ଉତ୍ତ୍ୟକ୍ତ ଲୋକମାନେ ଆଗ୍ରା ଦିଲ୍ଲୀ ରାଜପଥ ଅବରୋଧ କରିବା ସହିତ ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିବା ପୋଲିସ ଉପରେ ମଧ୍ୟ ପଥରମାଡ଼ କରିଥିଲେ ଏବଂ ପୋଲିସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାଳନା କରିଥିଲା। ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଥୁରା ନିକଟସ୍ଥ ନାଭିପୁରରେ ଗୋ ଚାଲାଣ ଖବର ପାଇ ଫାର୍ସେୱାଲା ବାବା ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଗୋ ଚାଲାଣକାରୀ ଗାଡ଼ି ଚଢ଼ାଇ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଚେଷ୍ଟା କରୁଛି। ଦିलीप यादव ଆମ ସହିତ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। अभी का स्थिति क्या है दिलीप जी, वहाँ पर मंजर क्या देख रहे हैं आप?
जी बिल्कुल, आपको बता दें कि मथुरा से इस वक्त की जो सबसे बड़ी खबर निकल कर सामने आ रही है, जहां पर कोसी कला क्षेत्र के नवीपुर गांव के पास एक दिल दहला देने वाली घटना ने पूरे इलाके में सनसनी फैला दी है। गोरक्षक जो संत चंद्रशेखर थे, उन्हें फरसा वाला बाबा भी कहा जाता था, उनके नाम से उनको जाना जाता था। उनकी गौ तस्करों, बताया जा रहा है कि गौ तस्करों के द्वारा कुचल करके हत्या कर दी गई, जिससे कहीं ना कहीं भीड़ जो है, ये मैसेज जब सर्कुलेट हुआ तो भीड़ जो है आक्रोशित हो गई और वहां पर आज सुबह करीब जो है 4 बजे यह घटना हुई थी। उसके बाद से ही फरसा वाले बाबा ब्रज क्षेत्र में गौरक्षा आंदोलन का एक प्रमुख चेहरा माने जाते थे। उनकी मौत की खबर फैलते ही बड़ी संख्या में उनके समर्थक सड़कों पर उतर आए। गुस्साए लोगों ने छाता इलाके से दिल्ली आगरा जो हाईवे है उसको जाम कर दिया, जिससे यातायात पूरी तरीके से बाधित हो गया और वाहनों की लंबी कतारें लग गई। मौके पर पुलिस प्रशासनिक अधिकारी भी पहुंच गए और लोगों को समझाने की कोशिश की। हालांकि भीड़ उग्र होने लगी, पुलिस पर भी लोगों के द्वारा पथराव किया गया, लेकिन हालात इस समय जो है तनावपूर्ण है, नियंत्रण में है। वहीं सूबे के मुख्यमंत्री योगी आदित्यनाथ ने भी इस घटना का संज्ञान लिया। उन्होंने अधिकारियों को तत्काल मौके पर पहुंचकर और दोषियों के खिलाफ सख्त कार्रवाई करने के लिए निर्देशित भी किया है और साथ ही साथ मृतक के जो परिजन हैं उनके प्रति भी गहरी संवेदना भी व्यक्त की गई है। फिलहाल इलाकों में
इस मामले में किसकी गिरफ्तारी हुआ है कि नहीं?
प्रशासन हालत को काबू में रखने की पूरे कोशिश किया जा रहा है उनके द्वारा। और सबसे बड़ी बात यह बता दें कि जो मथुरा के एसएसपी हैं श्लोक कुमार, उनके द्वारा ये साफ तौर पर बताया गया कि हाल ही में अभी बयान उनका आया कि जो ये घटना हुई थी, कहीं ना कहीं जो जिस वाहन से ये घटना हुई वहां पर एक ट्रक जो है पीछे से तार लदा हुआ था, उससे जा रही थी, वो अंधेरा था और कोहरा था, जिसके कारण वो जो है वो इनको कुचल कर भाग गई। और जो जिस वाहन को
दिलीप जी, किसकी गिरफ्तारी इस मामले में हुआ है कि नहीं?
जी,
गिरफ्तारी किसी का हुआ है कि नहीं?
हाँ, फिलहाल आपको बता दें कि इस पूरे मामले में एक जो गिरफ्तारी करके पुलिस पूछताछ कर रही है और बाकी और पूरी तरीके से जांच और वैधानिक कार्रवाई में पुलिस लगी हुई है। जी।
ओके, बहुत बहुत शुक्रिया। उत्तर प्रदेश मथुरा तीव्र उत्तेजना, बहुत बहुत शुक्रिया दिलीप यादव ଆମ ସହିତ ଉତ୍ତରପ୍ରଦେଶରୁ ବରିଷ୍ଠ ସାମ୍ବାଦିକ ଅଧିକ ଫୋନ୍ ଯୋଗେ ସୂଚନା ଦେଉଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରେ ପୋଲିସର ମୁତୟନ ରହିଛି। ଚାପା ଉତ୍ତେଜନା, ଯଦିଓ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି, କିନ୍ତୁ କେଉଁଠି ନା କେଉଁଠି ଚାପା ଉତ୍ତେଜନା ଲାଗି ରହିଛି। ଉତ୍ତରପ୍ରଦେଶ ମଥୁରାରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋରକ୍ଷକଙ୍କୁ ହତ୍ୟାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଗୋ ଚାଲାଣକାରୀ ଗାଡ଼ି ଚଢ଼ାଇ ଫାର୍ସେୱାଲା ବାବାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସିଛି। ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ତମାମ ପ୍ରୟାସ ଜାରି ରଖିଛି। ବିମାନରେ ବିନା ଦେୟରେ 60% ଆସନ ଚୟନକୁ Federation of Indian Airlines FIR ବିରୋଧ। ଏଫଆଇଏର ସଦସ୍ୟ ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଏୟାର ଇଣ୍ଡିଆ ବିମାନ ଚଳାଚଳ କମ୍ପାନୀ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ନେବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି ଏବଂ ଏଫଆଇଏ କହିଛି ଯେ ମାଗଣାରେ 60% ବିମାନ ଆସନ ଚୟନ କରାଗଲେ ବିମାନ ଚଳାଚଳ କମ୍ପାନୀଗୁଡ଼ିକ କ୍ଷତି ସହିବେ, ଫଳରେ ବିମାନ ଭଡ଼ା ବୃଦ୍ଧି କରିବାକୁ ବାଧ୍ୟ ହେବେ।
ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀଙ୍କ ତୀବ୍ର ସମାଲୋଚନା। କୋଲକାତାରେ ଏକ ଇଦ୍ ଉଲ୍ ଫିତର କାର୍ଯ୍ୟକ୍ରମରେ ଯୋଗଦେଇ ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗକୁ ଟାର୍ଗେଟ କରୁଥିବା ଲୋକମାନେ ନର୍କକୁ ଯିବା ଉଚିତ। ମମତା ଅଭିଯୋଗ କରିଥିଲେ, ବିଜେପି ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ମାଧ୍ୟମରେ ଲୋକଙ୍କର ଅଧିକାର ଛଡ଼ାଇ ନେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ସବୁ ଜାତି ଏବଂ ସମ୍ପ୍ରଦାୟ ସହିତ ଛିଡ଼ା ହୋଇଛନ୍ତି। ଏସ୍ଆଇଆର୍ ମାଧ୍ୟମରେ ବହୁ ଲୋକଙ୍କର ନାଁ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି, କିନ୍ତୁ ସେ ଲୋକଙ୍କର ଏହି ଅଧିକାର ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ପଶ୍ଚିମବଙ୍ଗରେ ଏକାଠି ରହିବେ। ସେମାନଙ୍କୁ ଭାଗ ଭାଗ କରିବା ଉଦ୍ୟମ ସଫଳ ହେବ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। ଗତକାଲି ମମତା ତୃଣମୂଳ କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରକାଶ କରି ପଶ୍ଚିମବଙ୍ଗ ପାଇଁ 10ଟି ପ୍ରତିଜ୍ଞା ଘୋଷଣା କରିଥିଲେ। ନୂଆଦିଲ୍ଲୀର ରଫି ମାର୍ଗରେ ଅବସ୍ଥିତ ଦେଶର ଅନ୍ୟତମ ପୁରାତନ ସମ୍ବାଦ ସଂସ୍ଥା ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟକୁ ଦିଲ୍ଲୀ ପୋଲିସ ସିଲ୍ କରିଦେଇଛି। ଏହି ଘଟଣାକୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ଏକ ବଡ଼ ଆକ୍ରମଣ ବୋଲି କୁହାଯାଉଥିବା ବେଳେ ଏହା ପଛରେ ଦୀର୍ଘଦିନର ଜମି ବିବାଦ ରହିଛି। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟର ଭୂମି ଏବଂ ବିକାଶ କାର୍ଯ୍ୟାଳୟ ଦ୍ୱାରା 1979 ମସିହାରେ ଆବଣ୍ଟିତ ହୋଇଥିବା ଜମିର ଆବଣ୍ଟନକୁ 2023ରେ ବାତିଲ କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏହି ନିଷ୍ପତ୍ତିକୁ କାୟମ ରଖିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ୟୁଏନ୍ଆଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ନିଜର ବ୍ୟକ୍ତିଗତ ଜିନିଷପତ୍ର ନେବାକୁ ସମୟ ଦିଆଯାଇନଥିଲା ଏବଂ ମହିଳା ସାମ୍ବାଦିକଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି। ଅନ୍ୟପଟେ ପୋଲିସ କହିଛି ଯେ ସମସ୍ତ ପ୍ରକ୍ରିୟା ଆଇନଗତ ଭାବରେ ଏବଂ ଭିଡିଓଗ୍ରାଫି ସହିତ କରାଯାଇଛି। ଦିଲ୍ଲୀରେ ତାପମାତ୍ରା ହଠାତ୍ କମିଯାଇଛି। ମାର୍ଚ୍ଚ ମାସରେ ଏହା ବିରଳ ଘଟଣା ବୋଲି କୁହାଯାଉଛି। ଗତ 6 ବର୍ଷ ମଧ୍ୟରେ ମାର୍ଚ୍ଚ ମାସରେ ଦିଲ୍ଲୀରେ କେବେ ଏଇଭଳି ପାଗ ଦେଖିବାକୁ ମିଳିନଥିଲା। ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଦୃଶ୍ୟମାନ ଦୂରତା କମିଯିବାରୁ ଲୋକମାନେ ହଇରାଣ ହୋଇଥିଲେ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଭାରତୀୟ ପାଣିପାଗ ବିଭାଗ କହୁଛି ଯେ ଆଜି ଦିଲ୍ଲୀର ସର୍ବାଧିକ ତାପମାତ୍ରା 27ରୁ 29 ଡିଗ୍ରୀ ମଧ୍ୟରେ ରହିପାରେ। 2-3 ଦିନ ତଳେ ବର୍ଷା ଯୋଗୁଁ ଦିଲ୍ଲୀର ବାୟୁ ଗୁଣବତ୍ତା AQIରେ କିଛିଟା ସୁଧାର ପରିଲକ୍ଷିତ ହୋଇଛି। ଭାରତୀୟ କ୍ରିକେଟର ପୂର୍ବତନ ଲେଗ୍ ସ୍ପିନର ଲକ୍ଷ୍ମଣ ଶିବରାମକୃଷ୍ଣନଙ୍କୁ କମେଣ୍ଟ୍ରି ଦୁନିଆରୁ ବିଦାୟ ନେଇଥିବାର ଘୋଷଣା ସେ କରିଛନ୍ତି। ତେବେ ତାଙ୍କର ଏହି ନିଷ୍ପତ୍ତି ପଛରେ ଥିବା କାରଣ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିବରାମକୃଷ୍ଣନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଉପରେ ବର୍ଣ୍ଣ ବୈଷମ୍ୟ ବା ରଙ୍ଗଭେଦର ଅଭିଯୋଗ ଆଣିଛନ୍ତି। ତାଙ୍କର କହିବା କଥା ଯେ ରଙ୍ଗ ଯୋଗୁଁ ତାଙ୍କୁ କମେଣ୍ଟ୍ରି ପ୍ୟାନେଲରେ ଅଣଦେଖା କରାଯାଇଛି। କିଛି ଲୋକ ତାଙ୍କ ସାହସକୁ ପ୍ରଶଂସା କରୁଥିବା ବେଳେ ଅନ୍ୟମାନେ ଏହାକୁ ଭିତ୍ତିହୀନ ବୋଲି କହୁଛନ୍ତି। ଦୀର୍ଘ ଦିନ ଧରି କମେଣ୍ଟ୍ରି ବକ୍ସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଖେଳାଳିଙ୍କ ଅଭିଯୋଗ ବିସିସିଆଇର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଶିବରାମକୃଷ୍ଣନ, ପୂର୍ବତନ ଭାରତୀୟ ଲିଜେଣ୍ଡ ବା ଅଫ୍ ସ୍ପିନର, ଏଭଳି ଏକ ଅଭିଯୋଗ ଆଣିଛନ୍ତି ବିସିସିଆଇ ବିରୋଧରେ। ସେ କହୁଛନ୍ତି ଯେ ରଙ୍ଗଭେଦ ଯୋଗୁଁ ତାଙ୍କୁ କମେଣ୍ଟ୍ରିରୁ ଦୂରେଇ ଦିଆଯାଇଛି ଏବଂ କମେଣ୍ଟ୍ରି ଦୁନିଆରୁ ବିଦାୟ ଘୋଷଣା ସେ କରିଛନ୍ତି। ଦୀର୍ଘ 20 ବର୍ଷ ଧରି ସମାଲୋଚନା ଏବଂ ଅପମାନକୁ ମୁଁ ସହ୍ୟ କରିଆସିଛି, କିନ୍ତୁ ଏବେ ସମାଲୋଚନା ସୀମା ବାହାରକୁ ଗଲାଣି। ବୋର୍ଡରେ କଳାଗୋରା ଭେଦଭାବ ଏବେ ବି ଜାରି ରହିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ମୋତେ ଅନେକ ବଡ଼ ସୁଯୋଗରୁ ବଞ୍ଚିତ କରାଯାଇଛି। ଇଏ ହେଉଛି ଶିବରାମକୃଷ୍ଣନ, ସେତେବେଳର ଅଫ୍ ସ୍ପିନର। କେବଳ ମୋର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରୁଛି। ବିସିସିଆଇ ବିରୋଧରେ ସେ ଅଭିଯୋଗ କରିଛନ୍ତି, ବିସିସିଆଇ ମୋତେ କେବଳ ଜଣେ କମେଣ୍ଟେଟର ନୁହେଁ, ବରଂ ଜଣେ ମଣିଷ ଭାବରେ ମଧ୍ୟ ସମ୍ମାନ ଦେବାରେ ବିଫଳ ହୋଇଛି। ସୋସିଆଲ ମିଡିଆରେ ମୋତେ ଟ୍ରୋଲ୍ କରିବା ପଛରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ରହିଛି। ଅପମାନଜନକ ପରିବେଶରେ କାମ କରିବାକୁ ଚାହୁଁନାହିଁ, ତେଣୁ ମୁଁ କମେଣ୍ଟ୍ରିରୁ ଅବସର ନେଉଛି। ଦୀର୍ଘ 20 ବର୍ଷ ଧରି ସମାଲୋଚନା ଓ ଅପମାନକୁ ମୁଁ ସହି ଆସିଛି।